ହେଇଛି, that two ବି ଏତେ କମ୍ ପ୍ରାଇସ୍ରେ।
କିନ୍ତୁ ସ୍କୋଡାରେ ଆପଣଙ୍କୁ ମାଇଲେଜଠୁ ଆରମ୍ଭ କରି ମାନେ ଫିଚର, ପରଫର୍ମାନ୍ସ, ସେଫ୍ଟି ସବୁ ଜିନିଷ ୱାନ୍ ପ୍ୟାକ୍ ଗୋଟେ ଗାଡ଼ିରେ ହିଁ ଆପଣଙ୍କୁ ମିଳିଯିବ।
ସ୍କୋଡା ଲଭର ମାନଙ୍କ ପାଇଁ ଡିସକାଉଣ୍ଟ ମ୍ୟାଟର କରେ, they want the vehicle.
ଭୁବନେଶ୍ୱରରେ ନୂତନ ସ୍କୋଡା କୁଶାକର ସ୍ୱତନ୍ତ୍ର ପ୍ରଦର୍ଶନ। ଏମ୍ପ୍ରିଓ ସ୍କୋଡା ପକ୍ଷରୁ ଗ୍ରାହକଙ୍କ ପାଇଁ ପ୍ରିମିୟମ ଅନୁଭୂତି। ଓଡ଼ିଶାର ଅଗ୍ରଣୀ ଅଟୋମୋବାଇଲ ଡିଲରସିପ୍ ଏମ୍ପ୍ରିଓ ସ୍କୋଡା ପକ୍ଷରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ନୂତନ ସ୍କୋଡା କୁଶାକର ଏକ ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସହରର ଉତ୍ସାହୀ ଗ୍ରାହକ, ଗଣମାଧ୍ୟମର ପ୍ରତିନିଧି ଓ ବହୁ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ଏସ୍ୟୁଭିର ଅତ୍ୟାଧୁନିକ ବୈଶିଷ୍ଟ୍ୟକୁ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏମ୍ପ୍ରିଓ ସ୍କୋଡାର ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ସାମଲ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅବିନାଶ ସାମଲ, ଏମ୍ପ୍ରିଓ ଗ୍ରୁପର ସିଇଓ ପାର୍ଥସାରଥୀ ଗୁରୁ ଏବଂ ସ୍କୋଡା ଅଟୋ ଇଣ୍ଡିଆର ଆଞ୍ଚଳିକ ବିକ୍ରୟ ପରିଚାଳକ ଶ୍ରୀ ପ୍ରଦୀପ କେମ୍ପନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପରେ ଏମ୍ପ୍ରିଓ ସ୍କୋଡାର ବିଜନେସ୍ ହେଡ୍ ପ୍ୟାରୀମୋହନ ଜେନା ଏବଂ ସେଲ୍ସ ମ୍ୟାନେଜର ରଞ୍ଜନ ଘଡ଼େଇଙ୍କ ଦ୍ୱାରା ଗାଡ଼ିର ଆନୁଷ୍ଠାନିକ ଅନାବରଣ କରାଯାଇଥିଲା। ନୂତନ ସ୍କୋଡା କ୍ୟୁସାକ୍ର ପ୍ରମୁଖ ଆକର୍ଷଣ ଏହାର ପ୍ରିମିୟମ ଡିଜାଇନ୍, ଯାହା ମଧ୍ୟରେ ରହିଛି ଆଧୁନିକ ଫ୍ରଣ୍ଟ ଏବଂ ରିୟର ଡିଜାଇନ୍ ସହ LED headlamp, sequential turn indicator ଏବଂ ଇଲେକ୍ଟ୍ରିକ୍ ସନରୁଫ୍ ଭଳି ଅନେକ ସୁବିଧା। ପ୍ରଥମ କରି ଏହି ସେଗମେଣ୍ଟରେ ରିୟର ସିଟ୍ ମସାଜର ସୁବିଧା ମଧ୍ୟ ଦିଆଯାଇଛି। ଗ୍ଲୋବାଲ ଏନସିଏପ୍ରେ 5 ଷ୍ଟାର ରେଟିଂ ପାଇଥିବା ଏହି ଗାଡ଼ିରେ 40ରୁ ଅଧିକ ସୁରକ୍ଷା ଫିଚର ରହିଛି। ଏଥିରେ rain sensing wiper, auto IRVM ଏବଂ ରିୟର ଫଗରକୁ ସମସ୍ତ ଭ୍ୟାରିଏଣ୍ଟରେ ରଖାଯାଇଛି। 8 ସ୍ପିଡ୍ ଅଟୋମେଟିକ୍ ଗିୟର ବକ୍ସର ବିକଳ୍ପ ରଖାଯାଇଛି। ପରଫରମାନ୍ସ ପ୍ରେମୀଙ୍କ ପାଇଁ 1.5 TSI engine ସହ 7 ସ୍ପିଡ୍ DSG gear box ଉପଲବ୍ଧ। ଏଥିସହିତ ଉଚ୍ଚ ମଡେଲ ଗୁଡ଼ିକରେ all wheel disc brake, panoramic sunroof ଏବଂ 26.03 ସେମିର ଭର୍ଚୁଆଲ କକପିଟ୍ ଦିଆଯାଇଛି। ନୂତନ ସ୍କୋଡା କୁଶାକ 1.0 TSI range 10,69,000ରୁ ଆରମ୍ଭ ହେଉଥିବା ବେଳେ ଶକ୍ତିଶାଳୀ 1 TSI ଭ୍ୟାରିଏଣ୍ଟର ମୂଲ୍ୟ 18,79,000ରୁ ଆରମ୍ଭ ହେଉଛି। ଉନ୍ନତ ଗ୍ରାହକ ସେବା ପାଇଁ ସ୍କୋଡା ଭାରତର 183ରୁ ଅଧିକ ସହରରେ 325ଟି ସେବା କେନ୍ଦ୍ର ଜରିଆରେ "you never drive ଏଲୋନ୍ର ପ୍ରତିଶ୍ରୁତି ପ୍ରଦାନ କରିଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏମ୍ପ୍ରିଓ ସ୍କୋଡା ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମାନେ ବହୁତ ଚର୍ଚ୍ଚାରେ ଅଛି ଏବେ ଗାଡ଼ିଟା। ଆପଣଙ୍କର ଗାଡ଼ିରେ ବହୁତ ସାରା ଫିଚର୍ସ, ବହୁତ ସାରା ସେଫ୍ଟି ଫିଚର୍ସ ନେଇକି, ଆପଣଙ୍କର କମ୍ଫର୍ଟକୁ ନେଇକି ଗାଡ଼ି ଲଞ୍ଚିଂ କରିଛି ସ୍କୋଡା ମାର୍କେଟରେ। ଆପଣ ଓଡ଼ିଶାରେ ଯଦି ଦେଖିବେ, ଜର୍ମାନ ଟେକ୍ନୋଲୋଜି ଯେଉଁଟା ଆପଣଙ୍କର ରହୁଛି, ଇଞ୍ଜିନ୍ ବହୁତ ରିଲାଏବଲ୍। ଆପଣ କମ୍ଫର୍ଟ ହିସାବରେ ଯଦି ଦେଖିବେ, ବହୁତ ଆପଣଙ୍କ ମସାଜର ସିଟ୍ଠୁ ଆରମ୍ଭ କରି ବହୁତ ସାରା ଫିଚର୍ସ ଗାଡ଼ିରେ ଦେଇଛି। ମୁଁ ଅନୁରୋଧ କରିବି, ଆପଣ ଥରେ ଏମ୍ପ୍ରିଓ ସ୍କୋଡା ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଥରେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ। 100% ଟୁ 100% ଆପଣଙ୍କୁ ଭଲ ଲାଗିବ ଗାଡ଼ି। ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଏତିକି କହିବି। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଲୋକଙ୍କର ସେଫ୍ଟି ହେଉଛି ଫାଷ୍ଟ ପ୍ରାୟୋରିଟି। କାରଣ ଆଜ୍ ଏ ସେଫ୍ଟି ଓଡ଼ିଶା ଭାରତରେ ଅବିକା ସେଫ୍ଟିକୁ ବହୁତ ପ୍ରମୋଟ୍ ଆମେ କରୁଛୁ। ଗ୍ଲୋବାଲ ଏନକ୍ୟାପ୍ରେ ଆମେ 5 ଷ୍ଟାର ରେଟିଂ ହେଉଛି ଗାଡ଼ିରେ ଅଛି। ଆଡଲ୍ଟ ଠୁ ନେଇକି ଆପଣଙ୍କର ଚାଇଲ୍ଡ ସେଫ୍ଟିରେ ବି ଗ୍ଲୋବାଲ ଏନକ୍ୟାପ୍ରେ 5 ଷ୍ଟାର ରେଟିଂ ଅଛି ଗାଡ଼ିରେ। Build quality, German build quality ଯେଉଁ ଆପଣ ଗାଡ଼ିରେ ପାଉଛନ୍ତି, କୌଣସି ଅଦର ବ୍ରାଣ୍ଡ ଏଇ ବିଲ୍ଡ କ୍ୱାଲିଟି ଆପଣଙ୍କୁ ଦେଇପାରିବେନି। ଗାଡ଼ିରେ ଆମେ 4 ବର୍ଷର ୱାରେଣ୍ଟି ଦେଉଛୁ, ଯେଉଁଟାକି ଅଦର ବ୍ରାଣ୍ଡ କେହି ବି ଦେଉନାହାନ୍ତି। 3 ବର୍ଷର ୱାରେଣ୍ଟି ସମସ୍ତେ ଦେବେ, କିନ୍ତୁ 4 ବର୍ଷର ୱାରେଣ୍ଟି ସେତିକି ବିଲିଭ୍ ଅଛି ଗାଡ଼ିର, ସ୍କୋଡାର ନିଜ ଗାଡ଼ି ଉପରେ। ସେଥିପାଇଁ ଆପଣଙ୍କର ଗାଡ଼ିର ସେଫ୍ଟିଠୁ ନେଇକି ଆପଣ କମ୍ଫର୍ଟଠୁ ନେଇକି ସବୁ the best କ୍ୱାଲିଟିର ପାଇବେ। ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ଯଦି କଥା ଉଠେଇବେ, ବ୍ୟାଟେରୀ ଗାଡ଼ିରେ ବହୁତ ସାରା ମେରିଟ୍ ଅଛି, ଡିମେରିଟ୍ ଅଛି। ସ୍କୋଡା ଅବି ଯାଏଁ ବ୍ୟାଟେରୀ ଉପରକୁ ଆସିନାହିଁ, ଇନ୍ ଫ୍ୟୁଚର୍ ମେ ବି ଆସିବ। ବଟ୍ ଏବେ ପାଇଁ ମୁଁ କହିବି, ଯଦି ଆପଣ ବ୍ୟାଟେରୀ ଗାଡ଼ିରେ ଯେତିକି ଆପଣ ଭାବି ପାରୁଛନ୍ତି କି ମୁଁ 200 କିଲୋମିଟର ଯିବି କି 400 କିଲୋମିଟର, ଯେଉଁ ରେଞ୍ଜ ଏନ୍ଜାଇଟି ଗୋଟେ ରହୁଛି ଇଏରେ, କିନ୍ତୁ ସ୍କୋଡାରେ ଆପଣଙ୍କୁ ମାଇଲେଜଠୁ ଆରମ୍ଭ କରି ମାନେ ଫିଚର, ପରଫର୍ମାନ୍ସ, ସେଫ୍ଟି ସବୁ ଜିନିଷ ୱାନ୍ ପ୍ୟାକ୍ ଗୋଟେ ଗାଡ଼ିରେ ହିଁ ଆପଣଙ୍କୁ ମିଳିଯିବ।
ଆଉ ଆମର ଏଇ ଯେଉଁ ସ୍କୋଡା ଗାଡ଼ି, ଏଇଟା ଜର୍ମାନ ଟେକ୍ନୋଲୋଜି ରହୁଛି। ଏଇଟା ଏବେ କିନ୍ତୁ ଇଣ୍ଡିଆନ୍ ମାନୁଫ୍ୟାକ୍ଚରିଂ ରହୁଛି। 2021ଠୁ ଫାଷ୍ଟ ଆମର ସ୍ଲାଭିଆ ଆସିଥିଲା। ସ୍ଲାଭିଆ ପରେ 2022ରେ କୁଶାକ ଆସିଲା। କୁଶାକ ପରେ 2024ରେ ଏବେ କାଇଲାକ ଆସିଛି। କାଇଲାକର ପରେ ଆମ ଗାଡ଼ି ବହୁତ ଭଲ ସେଲ୍ ହେଉଛି। ଗାଡ଼ି ବହୁତ ଭଲ ସେଲ୍ ହେଉଛି। ଆଉ କୁଶାକ, ସ୍ଲାଭିଆ, କାଇଲାକ ତିନିଟା ଯାକ ପିଓରଲି ଇଣ୍ଡିଆନ୍ ମାନୁଫ୍ୟାକ୍ଚରିଂ ରହୁଛି।
ଯେଉଁଟାକି କଷ୍ଟମରଙ୍କର ବଜେଟ୍ରେ ହେଇଯାଉଛି। ଯେଉଁଟାକି ଆମକୁ ଆମର ଆଗରୁ ଯେମିତି ଭାବୁଥିଲେ, ଜର୍ମାନରୁ ଗାଡ଼ି ଆସୁଥିଲା, ମାନୁଫ୍ୟାକ୍ଚରିଂ ଜର୍ମାନ ରହୁଥିଲା, ସ୍ପେୟାର ପାର୍ଟସ୍ ମିଳୁନଥିଲା, ସର୍ଭିସ୍ ବହୁତ ଇସ୍ୟୁ ଥିଲା, କାହିଁକିନା ସ୍ପେୟାର ପାର୍ଟସ୍ ଠିକ୍ ଟାଇମ୍ରେ ମିଳୁନଥିଲା, ତ ପ୍ରାଇସ୍ ବହୁତ କଷ୍ଟ ଥିଲା। ଗୋଟେ ଗାଡ଼ି ସର୍ଭିସ୍ କଲେ ବି 17,000, 18,000 ପ୍ରାଇସ୍ ଆସିଯାଉଥିଲା। ତ ଏବେ ନର୍ମାଲ୍ ଗାଡ଼ି ଆମର ଯେଉଁ ଆସୁଛି, କୁଶାକ, ସ୍ଲାଭିଆ, କାଇଲାକ, ତିନିଟା ଯାକ ଯେହେତୁ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ହେଉଛି, ତ ତାର ସର୍ଭିସ୍ କଷ୍ଟ ଆପଣ ଦେଖିବେ ନର୍ମାଲ୍ ମାରୁତି, ହୁଣ୍ଡାଇ, କିଆ ସବୁଠୁ ବହୁତ କମ୍ ଆସିବ। ନର୍ମାଲ୍ ଫାଷ୍ଟ ସର୍ଭିସିଂ ଆପଣ ଯଦି ଦେଖିବେ, ଫାଷ୍ଟ ଆସିଯିବ 4100, ସେକେଣ୍ଡ ଆସିଯିବ 5600, ଥାର୍ଡ଼ ଆସିଯିବ 6000। ମ୍ୟାକ୍ସିମମ୍ ସାଇଡ଼୍ରୁ ଆପଣଙ୍କୁ engine oil, oil filter, air filter, ଯାହା ବି ପିରିୟଡ଼ିକାଲି ମେଣ୍ଟେନାନ୍ସ ରହୁଛି, ବହୁତ କମ୍ ରହୁଛି। ଅଫର୍ ବହୁତ କିଛି ଅଫର୍ ଅଛି। ଏବେ ତ ଆମର ନୂଆ କୁଶାକ ଲଞ୍ଚିଂ ହେଲା। କୁଶାକରେ କର୍ପୋରେଟ୍ ଡିସକାଉଣ୍ଟ ରହୁଛି, ଏକ୍ସଚେଞ୍ଜ ବୋନସ୍ ରହୁଛି, ଇନ୍ସୁରାନ୍ସ ଡିସକାଉଣ୍ଟ ଅଛି, ଆଉ ବହୁତ କିଛି ସ୍ପେଶାଲ ଡିସକାଉଣ୍ଟ ଅଛି। ଯେଉଁଟା ଏମ୍ପ୍ରିଓ ସ୍କୋଡା ଗାଡ଼ି 5 star rating both child safety and adult safety, global ଏନକ୍ୟାପ୍ରେ ଯେଉଁ କ୍ରାସ୍ ଟେଷ୍ଟିଂ ହେଇଛି। ଆଉ ଏଇଟା 8 ସ୍ପିଡ଼ରେ torque converter first gear box ଏଇ ସେଗମେଣ୍ଟରେ ପୁରା ଫାଷ୍ଟ ଆସିଛି, ଯେଉଁଟାକି ଆମର ଗାଡ଼ିର ବହୁତ କିଛି ବି ଭଲ ରେସ୍ପନ୍ସ ଅଛି। 128 ବର୍ଷର ସ୍କୋଡା କମ୍ପାନୀ ଆଜି ବହୁତ ଆଗକୁ ଯାଇଛି, ମାନେ ସବୁଠୁ ଅଧିକା ସେଲ୍ ବଢ଼େଇ ଦେଇଛି କାଇଲାକ ଆସିଲା ଦିନଠୁ। ତାପରେ ଏବେ ନୂଆ କୁଶାକ ବହୁତ ଭଲ ରେସ୍ପନ୍ସ ଅଛି। ଆମ ଗାଡ଼ି ନ ଦେଖିକି ବି ବହୁତ ଲୋକ ବୁକିଂ କରିଥିଲେ, 40-45 ଲୋକ ବୁକିଂ କରିଥିଲେ। ସେମାନଙ୍କର ବି ଫାଷ୍ଟ ସେଲିବ୍ରେସନ୍ ଏବେ ଡେଲିଭରି ସେଲିବ୍ରେସନ୍ ହେବାକୁ ଯାଉଛି।
Good evening everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ଏମ୍ପ୍ରିଓ ସ୍କୋଡାର। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମର ଏଇଠି ନୂଆ ଲଞ୍ଚିଂ ହେଉଥିଲା ସ୍କୋଡାର ନ୍ୟୁ କୁଶାକ। ଆଜି customer, media persons and financier, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। Everyone is here and ସମସ୍ତେ ବହୁତ ଖୁସି ନୂଆ କୁଶାକକୁ ଦେଖିକି। ମୁଁ ବି ବହୁତ ଖୁସି, ମୁଁ ତ ବହୁତ ଏକ୍ସାଇଟେଡ଼। ଏଥର ବହୁତ ଅଧିକା ଗାଡ଼ି ବିକ୍ରି ହେବ ଆଣ୍ଡ କଷ୍ଟମରଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି, though it like 5 star rated vehicle କି ଯେମିତିକି ଥାଏ ନା ଗ୍ଲୋବାଲି 5 ଷ୍ଟାର୍ ରେଟିଂ, GNCAPରେ 5 ଷ୍ଟାର୍ ରେଟିଂ ଆମକୁ ମିଳିଛି। So we are very happy and excited. ଆମର ଷ୍ଟାର୍ଟିଂ ଏକ୍ସ ଶୋରୁମ୍ ରହୁଛି 10,69,000, ସେଇଠୁ ଷ୍ଟାର୍ଟ ହେଉଛି ତା ଅନୱାର୍ଡ଼ସ୍। ଆଣ୍ଡ ଯଦି ଗୋଟେ ଜଣେ କଷ୍ଟମର ବେସ୍ ମଡ଼େଲ୍ ବି ପରଚେସ୍ କରୁଛନ୍ତି ନା, they will get a lot of benefits. Newly ଗାଡ଼ି ଲଞ୍ଚ ହେଇଛି, ଦାଟୁ ବି ଏତେ କମ୍ ପ୍ରାଇସ୍ରେ। କମ୍ପାନୀ କଷ୍ଟ କଟିଂ କରିନି, ପ୍ରଡ଼କ୍ଟ ଉପରେ କମ୍ପ୍ରମାଇଜ୍ କରିନି, ସେଫ୍ଟି ଉପରେ କମ୍ପ୍ରମାଇଜ୍ କରିନି। ତ ଡିସକାଉଣ୍ଟ ସ୍କୋଡା ଲଭର ମାନଙ୍କ ପାଇଁ ଡିସକାଉଣ୍ଟ ମ୍ୟାଟର କରେନି, they want the vehicle. Globally ଆମର ଯେଉଁ GNCAP, ସେଥିରେ ଆମ 5 ଷ୍ଟାର୍ ରେଟିଂ ଅଛି। So it's a completely safety, stylish, sporty vehicle. ଥରେ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କ ଦିମାଗରେ ସେଇଟା ଗୋଟେ ଛାପ ପଡ଼ିଯାଏ, ଯେଉଁ ବ୍ଲୁ ପ୍ରିଣ୍ଟ ରହିଯାଏ, ସେମିତି ରହିଯିବ କି ସ୍କୋଡା ଗୋଟେ ଗାଡ଼ି ଭାଇ ଦେଖିଥିଲି।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।